ମୁଁ ଲିପି ସ୍ୱାଗତ କରୁଛି ମୋର ଲିପି ବେହେରା ବ୍ଲଗ୍କୁ। ଆଜି ଯେହେତୁ ଭୋଟ ଅଛି, ତେଣୁ ମୁଁ ଯାଉଛି ଏବେ ଖାଇବାକୁ କରିଦେବି। ସେ ଖାଇଦେଇ ଭୋଟ ଦେଇକିରି କାମକୁ ଯିବେ। ଆଉ ଆଜି ଉଠିବାକୁ ମୋର ଲେଟ୍ ହେଇଗଲା, କାରଣ ରାତିରେ କାଶ ହେଲା, ମୁଁ ଉଠି ପାରିଲିନି। ଦେଖନ୍ତୁ, 8ଟା ବାଜିଗଲାଣି। ଆଉ ଏବେ ସମସ୍ତେ ଚା ପିଆ ପିଇ ସରିଗଲାଣି ଆମର। ମୋର ଭୋଟର ID କି ନାଁ ଆସିନି ବୋଲି ମୁଁ ଯାଇପାରିବିନି ଭୋଟ ଦେବାକୁ। ଆଉ ଆପଣମାନେ ଯାଆନ୍ତୁ, ଯାହାର ଭୋଟର ID କି ନାଁ ଆସିଯାଇଛି, ଯେମିତି ହେଲେ ଭୋଟ ଦିଅନ୍ତୁ। ଆଉ ଆମର ତ ସେମିତିରେ କହିବାକୁ ଗଲେ କିଛି ନାହିଁ, ନା ରାସନ କାର୍ଡ଼ ଅଛି, ନା ମୋ ଶାଶୁଙ୍କର କି ଶ୍ୱଶୁରଙ୍କର ଭତ୍ତା ଅଛି, କିଛି ବି ନାହିଁ। ତେଣୁକରି ଦେଖିବେ, ଚାଲନ୍ତୁ ମୋ ଶାଶୁ କେମିତି କହୁଛନ୍ତି। ତାଙ୍କର କିଛି ନାହିଁ ନା, ସେ ଚିଡ଼ି ଯାଉଛନ୍ତି, ଭୋଟ ଦେବାକୁ ଯିବା ନାଁ ଶୁଣିଲା ବେଳକୁ ଚିଡ଼ି ଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ସରକାରର କିଛି ଯୋଜନା ନାହିଁ। ଯାହାକୁ ଦଉଛି ଦଉଛି, ଯାହାକୁ ନ ଦଉଛି କିଛି ନାହିଁ। ମୋ ପୁଅର ନାହିଁ ନା ମୋର ନାହିଁ।
ଏବେ ମୁଁ ଛାତ ଉପରକୁ ଆସିଛି ଲୁଗାପଟା ଶୁଖେଇବାକୁ। ଆଉ ମୁଁ ଭାବିଥିଲି କି ଆଜି ସେ କାମକୁ ଯିବେ, ବଟ୍ ସେ କାମକୁ ଯିବେନି, ତାଙ୍କର କ'ଣ କାମ ନାହିଁ। ଏବେ ଯିବେ ଆଇଁଷ ଆଣିବାକୁ, ଆଇଁଷ ମାନେ ଚିକେନ୍ ଆଣିବାକୁ ଯିବେ। ଆଉ ଛାତ ଉପରକୁ ଆସିଛି, ଅଧା ଲୁଗାପଟା ଶୁଖେଇବି, ଆହୁରି ଅଛି ସଫା କରିବାକୁ। ସାନ ଝିଅ ଗୁଗୁ କରିଦେଲା, ସବୁଆଡ଼େ ଲଗେଇ ଲାଗେଇ ଦେଇଛି, ଯିବି ସଫା କରିବି ତାକୁ। ଆଉ ମୋ ଭାଇ, ବାପା, ବୋଉ ସମସ୍ତେ ଭୁବନେଶ୍ୱରରେ ରୁହନ୍ତି। ସିଏ ବି ଗାଁକୁ ଆସିଛନ୍ତି ଭୋଟ ଦେବାକୁ। ଆଉ ମୁଁ ସେଥିପାଇଁ ସକାଳୁ ଫୋନ୍ କରିଥିଲି, ମୁଁ କହିଲି ଭୋଟ ଦେଲଣି ନା ନାହିଁ? ସେ ଏବେ ଭୋଟ ଦେଇକିରି ବୋଧେ ଯାଉଥିବେ କି କ'ଣ ଭୁବନେଶ୍ୱର, ତାଙ୍କର ଡ୍ୟୁଟି ଅଛି ନା 10ଟାରେ। ଆଉ ସେ ବୋଧେ ପଳେଇବେଣି। ମୁଁ ଆଉ ଟିକେ ଫୋନ୍ କରିଦିଏ, ପହଞ୍ଚିଲେଣି ନା ନାହିଁ। ଝିଅ ଦେଖ କୁଆଡ଼େ ସେ ବୁଲୁଛି ଅଗାଧୁଆ, ଗାଧେଇବ ବୋଲି ଶୁଣିବାକୁ ନାହିଁ, ଡାକି ଡାକି ରହିଲେଣି। କୁଆଡ଼େ ଯାଇଥିଲୁ? ଭାଇ ଘରକୁ? ଦିଦିମା ଘରକୁ? ଆଉ ତୁ ଗାଧେଇବୁନି? ଦିଦିମାକୁ ପୋଲିସ ନେଇଯାଇଛି? ହଉ ଚାଲ। ଓ, ମାସ୍କ ପିନ୍ଧି ନାହାନ୍ତି ବୋଲି ପୋଲିସ ନେଇଗଲା? ହଉ, ତୁ ଚାଲ ଗାଧେଇବୁ। ଦେଖେ, ମା ଗାଧେଇ ସାରିଲାଣି, ମା ଫାଷ୍ଟ, ତୁ ଅଗାଧୁଆ ପାଣ୍ଡୁ ବୁଲୁଛୁ। ମା ପାଇପ୍ ପାଖରେ ଗାଧଉଛି, ତୋର ହେଇ ଗରମ ପାଣି ବସିଛି, ଆ ଗାଧେଇ ଦେବି ଆସେ।
ଡାକି ଡାକିକିରି ଆଇଲି, ଆଉ ସେ ଗାଧେଇ ଉପରେ ଯାଇଥିଲୁ କୁଆଡ଼େ?
ସେ ବା ଦିଦିମା ଘରକୁ ଯାଇଥିଲା, ଦିଦିମାକୁ ପୋଲିସ ନେଇଯାଇଛି ତ ଦେଖିବାକୁ ଯାଇଥିଲା।
ପୋଲିସ ନେଇଯାଇଛି?
କହୁଛି ବା ଦିଦିମା ମାସ୍କ ପିନ୍ଧି ନଥିଲେ, ସେଥିପାଇଁକା ନେଇଗଲା। ସେ ଦେଖିବାକୁ ଯାଇଥିଲା।
ଆଉ ଦିଦିମା ଆସିବ, କଣ କରିବା?
ସେ ଗାଧେଇବା ବୋଲି ମୁଁ ତାକୁ କେତେ ଡାକିଲିଣି, ଶୁଣିବାକୁ ନାହିଁ। ଆଉ ଗୋଟେ ପିଲା ସୁନା ଝିଅ, ବୋଉ ତାକୁ ତେଲ ଲଗେଇ ଦେଇଛନ୍ତି, ମୁଁ ବି ତାକୁ ଖୋଇ ଦେଇଛି, ସେ ଖାଇକିରି ଶୋଇ ପଡ଼ିଛି। ଆଜି କାହିଁ ଏତେ ଖରା ନାହିଁ, ବର୍ଷା ପାଗ ଅଛି, ଆଜି ଏତେ ଖରା ନାହିଁ, ପବନଟା ବି ଦଉଛି। ସେ ନଗୁ ହେଇକି ଶୋଇଥିଲା, ମୁଁ ତା ଉପରେ ତା ପ୍ୟାଣ୍ଟଟା ପକେଇ ଦେଇଛି। ସୁନା ଝିଅଟା ଶୋଇପଡ଼ିଛି। ଆମ ହମା ବାହାରେ ବନ୍ଧା ହଉଛି। ଦେଖନ୍ତୁ, ମୁଁ ଏବେ ମୋ ଝିଅର ସବୁ ସଫାସଫି ସାରି ସାରିଲିଣି। ଗୁଗୁ କରିଦେଇଥିଲା ନା, ସବୁ ସଫାସଫି କରି ଶୁଖେଇ ସାରିଲିଣି। ଏଠି ବି ଆହୁରି ତଳେ ପଡ଼ିଛି, ଶୁଖାଶୁଖି ସରିଲାଣି। ଆସି 12ଟା ବାଜିଲାଣି। ସେ ଚିକେନ୍ ନେଇକି ଆସିବେ ବୋଲି ଆସିବାକୁ ନାହାନ୍ତି। ଆଉ ଆସନ୍ତୁ, ଆସିଲେ ତ ମୋତେ ହେଲ୍ପ କରିବେ, କାରଣ ଡେରି କଲେଣି ନା, ବହୁତ ଲେଟ୍ କଲେଣି, 12ଟା ବାଜିଗଲାଣି। ମୁଁ ଭାତ ବସେଇ ସାରିଲିଣି। ଆସନ୍ତୁ, ଗାଡ଼ି ସାଉଣ୍ଡ ଶୁଣା ହେଲାଣି, ବୋଧେ ଆସିଲେଣି କି କ'ଣ। ମୁଁ ତଳକୁ ଆସିଲା ବେଳକୁ ସେ ଆଣି ପିଆଜ କଟାକଟି କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ମୁଁ ନ କହିକିରି ବି ସେ ତାଙ୍କର ଜାଣିଛନ୍ତି ନା ଲେଟ୍ ହେଇଗଲାଣି। କ'ଣ କରୁଛ ସବୁ କୁହ।
ଏଇଟା ଥବ।
ଘୋଡ଼ା ଢିମ।
ଚାଲୁନି ତାଙ୍କର ମଟନ ଆଣିଛନ୍ତି।
ସୋସିଆଲ ମିଡ଼ିଆରେ ଆମେ ପୁରା ନୂଆ, ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ। ତ ନୂଆ ନୂଆ ଏବେ ଶିଖୁଛୁ। ୟୁଟ୍ୟୁବଟା ପୁରା ସମୁଦ୍ର ଭଳିଆ, ଯେତେ ଦେଖିଲେ ଯେତେ ଇଏ କଲେ ବି ସେତେ ନୂଆ ଲାଗୁଛି। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଇରିଟେଟ୍ କରିଥାଏ, ତ ନୂଆ ନୂଆ ବ୍ଲଗର ଭାବି ଟିକେ ଆଡ଼ଜଷ୍ଟ କରିନେବେ। ଧୀରେ ଧୀରେ ଆମେ ବି ଶିଖିଯିବୁ। ଆଜି ଚିକେନ ହବ, ସେଥିପାଇଁ ପିଆଜ ରସୁଣ ଛଡ଼ା ହେଉଛି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମୋ ଝିଅ ବସି ମୋବାଇଲ ଦେଖିଲାଣି ତାର।
ଏଟା ଚିକେନ।
ଏଟା ଚିକେନ।
କଣ କଣ ଗୋଳେଇଛ କହିଦିଅ।
ଆନ୍ଧ୍ରରେ ଗୋଳା
ଠିକ ସେ କୁହ।
ଆନ୍ଧ୍ରରେ ଗୋଳା ହେଇଛି ହଳଦୀ, ଲୁଣ ଆଉ ସୋରିଷ ତେଲ। ଯାଇ ଏମାନେ ସବୁ କହୁଛନ୍ତି, ଆରେ ମତେ ଖା ରେ, ମତେ ଖା ରେ, ମତେ ଖା। ସେ ଟୋଟାଲ ଡାକିଲାଣି ଏବେଠୁ। ଆଳୁଟା ପାଖାପାଖି ହେଇ ଆସିଲାଣି।
ଏଠି ପିଆଜ କଟା ହେଇଛି।
ଏଠି ମସଲାଟା ବାଟିବ ବାଟିବ ବୋଲି ସବୁ ମାଗିନା ଏପର୍ଯ୍ୟନ୍ତ ବାଟୁ ନାହିଁ।
ଏଠି ଆଳୁ ଭଜା ହଉଛି। ମସଲା, ରସୁଣ, ପିଆଜ ବଟା, ପିଆଜ ଅଳ୍ପ ପକେଇଛି, ଅଦା, ରସୁଣ, ଲଙ୍କା, ଜିରା ବାଟିଦବା। ବଡ଼।
ଇଏ ଆମ ଗାଁରେ ହଉଛି ପ୍ରଥମ ଲେଡି ଯିଏକି ଗୋଟେ ବ୍ଲଗର। ଫାର୍ଷ୍ଟ ଟାଇମ୍ ସେ ବାହାରିଛି। ଗାଁ ଭିତରେ ମାନେ କେହି ବି ବ୍ଲଗର ନଥିଲେ ୟୁଟ୍ୟୁବରେ, ଇଏ ଫାଷ୍ଟ। ତ ସେଥିପାଇଁକା ଟିକେ ନର୍ଭସ୍ ବି ଲାଗୁଛି ତାକୁ। ଯଦି ତା ଭିଡ଼ିଓରେ କିଛି ଇରିଟେଟ୍ ଲାଗୁଥାଏ, ବୋରିଂ ଲାଗୁଥାଏ, ତ ନୂଆ ନୂଆ କରୁଛି, ସେଥିପାଇଁ ଜଷ୍ଟ ଇଗ୍ନୋର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ଆପଣ କରିବେ ହିଁ କରିବେ। ଆଉ ଯାହା ବି ନନଭେଜ ହଉ ବା ଭେଜ୍ ବି ହଉ, ପିଆଜଟା କଣ ନାଲି ହେବାଟା ନିହାତି ଜରୁରୀ? ନାଲି ହେଲେ କଣ ଅବିର ହବ ନା ସିନ୍ଦୁର ହବ? ଆଉ ଟିକେ ଜଷ୍ଟ ଗୋଲ୍ଡେନ ବ୍ରାଉନ୍, କଣ ଗୋଟା କୁହନ୍ତି ଇଂଲିଶରେ, ସେଇଗୋଟାକ ଟିକେ ହେଇଗଲେ ତ ମସଲା ପଡ଼ିବ।
ହଉ।
ମସଲା ପଡ଼ିକି ପୁରା ଘଣ୍ଟା ହବ।
ଆପଣମାନେ ଭାବୁଥିବେ ଚିକେନ୍ କ'ଣ ସେ ରାନ୍ଧୁଛନ୍ତି, କାରଣ ବେଶୀ ଟାଇମ୍ ଚିକେନ୍ ସେ ହିଁ ରାନ୍ଧନ୍ତି। ମୁଁ ରାନ୍ଧେ, କିନ୍ତୁ ତାଙ୍କୁ ଚିକେନ୍ କଷିବାକୁ ହିଁ ବେଶୀ ଭଲ ଲାଗେ, ସେଥିପାଇଁକା ସେ ରୋଷେଇ କରୁଛନ୍ତି। ଏବେ ଏପଟେ ଗରମ ପାଣି ବସେଇଦେବା। ଚିକେନ୍ କଷା ସରିଲା ପରେ ଗରମ ପାଣି ଦେଇଦେବା, ଥଣ୍ଡା ପାଣି ଦେବାନି, ତରକାରୀ ଭଲ ଲାଗିବନି। ପ୍ରାୟତଃ ଚିକେନଟା ହିଁ ସିଏ ହିଁ କରନ୍ତି। କରିବେ ଚିକେନ୍ କଷା, କଷି କାଷି ସାରି ଚିକେନ୍ କଷା ନେଇ ପଳେଇବେ। ଅଧା ଚିକେନ୍ କଷା ଖାଇଦେବେ ବଡ଼ ଝିଅ ଆଉ ତା ବାବାଶ୍ରୀ, ଆଉ ଯାହା ଥିବ ଆମେ ବାଣ୍ଟି କୁଣ୍ଟି ଖାଇବୁ। ଚିକେନ୍ କଷା ସେ ଖାଇଦିଅନ୍ତି, ଅଭ୍ୟାସ। ମୁଁ ନ ଜଗିଲେ ସେ ନେଇ ପଳେଇବେ। ଦେଖନ୍ତୁ, ଆମର ଏବେ ଚିକେନ୍ କଷା ସରିଗଲାଣି, କଷି ହେଇଗଲାଣି ପୁରା। ଏବେ ଆଳୁ ପକେଇଦେବି। ଆଳୁ ପକେଇ ଆଉ ଟିକେ କଷି ସାରିଲା ପରେ ଗରମ ପାଣି ଦେଇଦେବି। ତାପରେ ତେଣେ ଭାତ ହେଇଗଲାଣି, ମୁଁ ଚୁଲି ପାଖରେ ଭାତ ବସେଇଛି, ଭାତ ହେଇଗଲାଣି, ଯାଉଛି ଭାତ ଗାଳିଦେବି। ଦେଖନ୍ତୁ, ଏବେ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି।
ପୁରା ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଆଉ ଯିବୁ ଏବେ, ଟାଇମ୍ ଆସିଗଲାଣି 1:40, ଆମେ ନା ଖାଇବୁ। ଦେଖନ୍ତୁ, ସମସ୍ତେ ଏବେ ଖାଇ ବସିଛନ୍ତି ଚିକେନ ତରକାରୀ ଭାତ। ଆଉ ମୋ ଭିଡ଼ିଓ ଲାଗିଛି ଟିଭିରେ, କାଲିର ଭିଡ଼ିଓ।
ସାନ ଝିଅ ବସିକି ଦେଖୁଛି।
ସିଏ ବି ଦେଖୁଛି। ଲିଟି, ଟିଭିରେ କିଏ କିଏ ଗେଲ ହଉଛି? ସିଏ ବି ପୁରା ଟିଭିକି ଅନେଇଛି, ତା ଦିଦିକି ଦେଖୁଛି, ତାକୁ ଦେଖୁଛି। ଏଠି ମୋ ଝିଅର ପୁଅମାନେ ସବୁ ବସିଛନ୍ତି, କେହି ଖାଇନାହାନ୍ତି ପିଇନାହାନ୍ତି, ଶୁଖିଗଲେଣି। ଆମ ଆକ୍ୱାରିୟମରେ ମାଛ ନାହିଁ, ମାଛ ଆସିବ, ସବୁ ମରିଯାଇଛନ୍ତି। ଶୀଘ୍ର ଖାଅ, ଆମେ ଖାଇବୁ। ଆମର ତ ଖିଆପିଆ ସରିଲାଣି। ଖାଇସାରିଲା ବେଳକୁ ଜୋର ବର୍ଷା ପକେଇଲା। ସେଠୁ ପୁଣି ଛାତ ଉପରକୁ ଯାଇ ଲୁଗାପଟା ଆଣିଛି। ଦେଖନ୍ତୁ, ଲୁଗାପଟା ବି ଭଲସେ ଶୁଖିନି, ଲୁଗାପଟା ଭଲସେ ଶୁଖିନି। ପୁଣି ତାକୁ ଏଠି ପକେଇବି, ଶୁଖେଇବି ସବୁ। ଆଉ ସାନ ଝିଅ କାନ୍ଦିଲା ବୋଲି ତାକୁ ଟିକେ ଧରିଛି। ଯିବି ଟିକେ ରେଷ୍ଟ ନେବି। ଉଠିଲେ ପୁଣି ଆଇଁଷ ବାସନ ପଡ଼ିଛି, ଆଇଁଷ ବାସନ ମାଜିବି। ଆଇଁଷ ବାସନ ମାଜିବାକୁ ଭାଇ ଭାରି ଚିଡ଼ି ଲାଗେ, କ'ଣ କରିବା? ଉଠିଲେ ଆଇଁଷ ବାସନ ମାଜିବି।
ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖ ଶାନ୍ତିରେ ଆମ ଦିନ କଟିଯାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଥାଉ। ତ ଆଜି ପାଇଁ ବାସ୍ ଏତିକି। Bye bye.
Bye bye.